ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଲିଖିତ ଦାବୀପତ୍ର ଦେଇଛନ୍ତି ଓଡ଼ିଶା ରାଜ୍ୟ ମୁଖ୍ୟ ସ୍କେଚ୍ ଅନୁଷ୍ଠାନର ପ୍ରଦୀପ କୁମାର ମୁଖାର୍ଜୀ ଓ ଅନ୍ୟ କାର୍ଯ୍ୟକର୍ତ୍ତା। ଏହି ସ୍କେଚ୍ ଅନୁଷ୍ଠାନ ସରକାରୀ ଭାବେ ନିଯୁକ୍ତି ହୋଇ ଦୀର୍ଘ 6 ମାସ ହେବ କାର୍ଯ୍ୟ କରିଆସୁଛି। 400ରୁ ଅଧିକ ଖାଦ୍ୟ ବ୍ୟବସାୟୀକୁ ଖାଦ୍ୟର ମାନ ଓ ଗୁଣବତ୍ତା ବିଷୟରେ ଟ୍ରେନିଂ ଦେଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 15,000 ଖାଦ୍ୟ ବିତରକ ବ୍ୟବସାୟୀଙ୍କୁ ଟ୍ରେନିଂ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସ୍କେଚ୍ ଅନୁଷ୍ଠାନ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରେଷ୍ଟୁରାଣ୍ଟ, ହୋଟେଲ, ଜଳଖିଆ ଦୋକାନୀ ସମସ୍ତଙ୍କୁ ଏଥିରେ ସାମିଲ କରି ବିଧିବଦ୍ଧ ତାରିଖ ନିମନ୍ତେ ଜିଲ୍ଲା ପ୍ରଶାସନକୁ ଆଜି ଏକ ଦାବୀପତ୍ର ଦିଆଯାଇଛି। ଏନେଇ କ'ଣ କହୁଛନ୍ତି ଅନୁଷ୍ଠାନର ମୁଖ୍ୟ ଓ ସାମାଜିକ କର୍ମୀ, ଶୁଣନ୍ତୁ।
ମୁଁ Mister Pradip Kumar Mukherjee, Odisha State Mobilizer Head under the authorization of Sketch. Sketch ହେଉଛି ଏମ୍ପାନେଲମେଣ୍ଟ ଅଥରିଟି, ଏହି ସରକାରର ଫାସାଇ ଦ୍ୱାରା ରେଗୁଲେଟେଡ୍ ବଡ଼ିର କାର୍ଯ୍ୟକୁ ସମଗ୍ର ଭାରତବର୍ଷ ବିଭିନ୍ନ ଷ୍ଟେଟ୍ରେ। କେନ୍ଦ୍ରାପଡ଼ାରେ ଆମର ଦୀର୍ଘ 7 ମାସ କାର୍ଯ୍ୟ ଚାଲିଛି। କଲେକ୍ଟର ମହୋଦୟ, ଏଫ୍ଏସ୍ଓ ମହୋଦୟ, ଏସ୍ପି ଆଣ୍ଡ ସିଡିଏମ୍ଓ ଏମାନଙ୍କର ଦୃଷ୍ଟିରେ ରହିକରି ଆମର କାର୍ଯ୍ୟ ଚାଲିଛି। ଏଇ କିଛି ଦିନ ପୂର୍ବେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ଅଫଲାଇନ୍ ଶିବିର ମଧ୍ୟ କରିସାରିଛୁ। ବର୍ତ୍ତମାନ ବି ସେଇ କାର୍ଯ୍ୟ ଚାଲିଛି। କ'ଣ କାର୍ଯ୍ୟ? FSS, food safety supervisor, ଖାଦ୍ୟ ପରିଚାଳକ ଭାଇମାନଙ୍କ ବା ଭଉଣୀମାନେ ଯେଉଁମାନେ ଖାଦ୍ୟ ଦୋକାନ କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ନେବା ନିମନ୍ତେ ଯେ ଆୱାରନେସ୍, ସେଇ ଆୱାରନେସ୍ରେ ଆମେ ନିୟୋଜିତ ଅଛୁ। ମୁଁ ଭୁବନେଶ୍ୱରରେ ରୁହେ, ମୋର ଟିମ୍ କେନ୍ଦ୍ରାପଡ଼ା କାର୍ଯ୍ୟ କରୁଛନ୍ତି। ଆଜି ଆସିବାର କାରଣ ହେଉଛି ଆମର ବିଶେଷ ଏକ ଅଭିଯୋଗ ନେଇକରି। ରାଜନଗରରେ ଯେତେବେଳେ କାର୍ଯ୍ୟ ଚାଲିଛି, ସର୍ଭେ ହେଇଛି, ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଦୋକାନ ରହିଛି। ସର୍ଭେ ହେଇସାରିଲା ପରେ ସମସ୍ତେ ଅବଗତ ହେଇଛନ୍ତି। ଅବଗତ ହେଇ ସମୟରେ କାର୍ଯ୍ୟ କଲା ସମୟରେ ପ୍ରାୟ 15ରୁ 20ଟା ଯେତେବେଳେ ଲୋକମାନେ ଟ୍ରେନିଂ ନେବା ପାଇଁ ଆଗଭର ହେଇଛନ୍ତି, ବାକି ପରବର୍ତ୍ତୀ ଲୋକ ଯେତେବେଳେ ଆଗଭର ହେବାକୁ ଚାହୁଁଛନ୍ତି, ଏଫ୍ଏସ୍ଓ ମ୍ୟାଡ଼ାମ୍ ପାଖକୁ ଫୋନ୍ ଆସେ ଏବଂ କଥାର ସାମଞ୍ଜସ୍ୟତା ମ୍ୟାଚ୍ କଲା ନାହିଁ ସେ। ଆଉ ଏଇ କଥା ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ବୁଝାଇବାକୁ ଚେଷ୍ଟା କରେ ଯେ ଆପଣଙ୍କର ଇଚ୍ଛା ହେଲେ ଏଇଟା ନେବେ, ଆଉ ନହେଲେ ଆବଶ୍ୟକ ନାହିଁ। କିନ୍ତୁ ସରକାର ଅଭିଯାନରେ ଏହା ବିଶେଷ ଘୋଷଣା କରନ୍ତି ଯେ ଆଉ ସମସ୍ତ ଖାଦ୍ୟ ବ୍ୟବସାୟୀ ବନ୍ଧୁମାନେ ଏହା ନିଅନ୍ତୁ ଏବଂ ଖାଦ୍ୟ ଆମର ଦୋକାନର ପ୍ରେସ୍କ୍ରାଇବ୍ ନା ଗଭର୍ଣ୍ଣମେଣ୍ଟର ପ୍ରେସ୍କ୍ରାଇବ୍ ଫିଜ୍ ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କ ପାଇଁ 700 ଟଙ୍କା।
ନିଅନ୍ତି ଆପଣ ଗୋଟିଏ ଦୋକାନ?
ସେଟା ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ ଆମକୁ ଅନଲାଇନରେ ଅଧିକାର ଦେଇଛନ୍ତି 600 ଟଙ୍କା, ଯେଟା ହେଉଛି 2000 ଟଙ୍କା। କେନ୍ଦ୍ରାପଡ଼ାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ।
କେତେଟା ଟ୍ରେନିଂ କ୍ୟାମ୍ପ କଲେଣି?
ଚାରି। ଏଇଟା ଟ୍ରେନିଂ କ୍ୟାମ୍ପ ବ୍ୟାଚ୍ ହେଇଛି, 11th batch ଚାଲିଛି ବର୍ତ୍ତମାନ। 11th ବ୍ୟାଚ୍ରେ।
କେଉଁ କେଉଁ ଜାଗାରେ କରୁଛନ୍ତି ଟ୍ରେନିଂ?
କ୍ୟାମ୍ପ ଗୋଟେ କେନ୍ଦ୍ରାପଡ଼ା ଆପଣଙ୍କର ଏଇଠି ଯେ ଆସୋସିଏସନ୍ ରହିଛି ପଛପଟେ, ସେଇଠି ଗୋଟେ କ୍ୟାମ୍ପ ହେଇଥିଲା। ୱାନ୍ ଡେ, 18 ଜଣ, 25 ଜଣଙ୍କର, 50 ଜଣଙ୍କର ଅଫଲାଇନ୍ କ୍ୟାମ୍ପ। ବାକି ବର୍ତ୍ତମାନ ଯେ କାର୍ଯ୍ୟ ଚାଲିଛି ଅନଲାଇନ୍ରେ, ପୁରା ଅନଲାଇନ୍ରେ। ଏବଂ ଅନଲାଇନ୍ର ପ୍ରେସ୍କ୍ରାଇବ୍ ସାର୍, ଅନଲାଇନ୍ର ପ୍ରେସ୍କ୍ରାଇବ୍ ଫିଜ୍ ଅନୁସାରେ 900 ଏବଂ 1500 ଟଙ୍କା। ମୁଁ ଫୁଡ୍ ଇନ୍ସପେକ୍ଟର ମ୍ୟାଡ଼ାମର ନାଁରେ ଆଲିଗେସନ୍ ନିଶ୍ଚୟ କରିବି ନାହିଁ। ପୂର୍ବ ମ୍ୟାଡ଼ାମ୍ ଯେ ହେଉଛି ଅନିତା ମ୍ୟାଡ଼ାମ୍ ଥିଲେ, ସେ ସମ୍ପୂର୍ଣ୍ଣ ସହାୟତା ଦେଇଛନ୍ତି, ଏ ମ୍ୟାଡ଼ାମ୍ ବି ଦେଉଛନ୍ତି। କିନ୍ତୁ ଆମର କଥା, ସରକାରର କଥା ଏକ ହେଇକରି ଲୋକ ପାଖରେ ପହଞ୍ଚିବାର ଆବଶ୍ୟକ। ଆମେ ଯେତେବେଳେ କହୁଛୁ କରନ୍ତୁ, ସେ ଯେତେବେଳେ କହୁଛନ୍ତି ଆଜ୍ଞା ଆପଣ ଇଚ୍ଛା ହେଲେ କରିବେ, ତ ସେଠି କଣ୍ଟ୍ରାଷ୍ଟ ହେଉଛି, କଣ୍ଟ୍ରାଡିକ୍ଟ ହେଉଛି, କାର୍ଯ୍ୟ ପ୍ରକ୍ରିୟା ଆଗକୁ ବଢ଼ି ପାରୁନାହିଁ।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।